କଣ କୋଉ ଗୋଟେ ଭଲରେ ଚାଲିଛି ମତେ କହୁନାହାନ୍ତି। ବିଭ୍ରାଟରେ ନ ଚାଲି କୋଉ ବିଭାଗଟା ଠିକ ଢଙ୍ଗରେ ଚାଲିଛି, ସେ ବିଭାଗଟା ମତେ କୁହନ୍ତୁ। ତେଣୁ ସେମାନେ ଚିରାଚରିତ ଭାବରେ ଅନ୍ୟ ଉପରେ ଦୋଷ ଲଦିବା ସେମାନଙ୍କର ହେଉଛି ଚିରାଚରିତ ଅଭ୍ୟାସ। ସେମାନେ ତ 24 ବର୍ଷ 24 ବର୍ଷ କହିକିରି ତାଙ୍କର ସମୟ ଗଲା। କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗତ ବିଧାନସଭାରେ ରାତି ପାହିଗଲା, ଶିକ୍ଷା ବିଲ୍ ପାରିତ ହେବାକୁ ରାତି ପାହିଗଲା। ସିଏ ତ ନୂଆ ଆଇନ ଆଣିଲେ, ନୂଆ ଦଣ୍ଡ ବ୍ୟବସ୍ଥା କଲେ, ନୂଆ ଆଇନ କାର୍ଯ୍ୟକାରୀ କରିବାକୁ ସେଦିନ ସଂକଳ୍ପ ପାରିତ ହେଲା। ତାପରେ ବି ପୁଣି ପ୍ରଶ୍ନପତ୍ର ବିଭ୍ରାଟ ହେଉଛି, ପୁଣି ପରୀକ୍ଷାରେ ଲୋକମାନେ, ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ପରୀକ୍ଷା ବାତିଲ ହେଉଛି। ଏ ଦୋଷ କାହାର? ଏ ଦୋଷ ହେଉଛି ସମ୍ପୂର୍ଣ୍ଣ ରୂପେ ସରକାରର ଅପାରଗତାର ଦୋଷ। ତେଣୁ ଅପାରଗତା ପାଇଁ ସରକାରଙ୍କର ଏସବୁ ଘଟଣା ହେଇଛି। ଆଜି ଯୁବକମାନଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି। ଯୁବକମାନେ ଯେଉଁ ଆଶା, ଭରସା, ବିଶ୍ୱାସରେ ରଖିଛନ୍ତି ଯେ ଚାକିରି ଖଣ୍ଡେ ପାଇବେ, ସେ ଚାକିରି ଖଣ୍ଡେ ପାଇବା ତାଙ୍କ ପାଇଁ ମୁସ୍କିଲ ହେଇଯାଉଛି।
ଉପସଭାପତି ଲାପଟପରୁ ପଳଉଛି, ଚୋରି ହେଇଯାଉଛି ପ୍ରଶ୍ନପତ୍ର।
ଏ କଥା ତ ଗୋଟେ ଚିନ୍ତାର କାରଣ। ଆପଣ ଦେଖୁନାହାନ୍ତି ଏ ଜିନିଷ କୋଉ କୋଉ ଲେବୁଲରେ ଚୋରି ହେଉଛି। ତେଣୁ ବର୍ତ୍ତମାନ ଯୁବକମାନେ ଆଶଙ୍କିତ। ବର୍ତ୍ତମାନ ଇଏ ସରକାରର ସମସ୍ତ ବ୍ୟବସ୍ଥା ପ୍ରତି ସନ୍ଦିହାନ ଅଛନ୍ତି ଯେ ଇଏ ସରକାରର କୌଣସି ବ୍ୟବସ୍ଥା ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ ହେଉନି, ଯେ ଯୋଉଥିପାଇଁ ଯୁବକମାନେ ବର୍ତ୍ତମାନ ନିରାଶ ହେବାକୁ ପଡୁଛି।
ଆଜ୍ଞା, ଶରଧାବାଲି ରିପୋର୍ଟ କାଲି ଦେଲେ ମୁଖ୍ୟମନ୍ତ୍ରୀ, ଭାବୁଛନ୍ତି ସାର୍ବଜନୀନ ହେବ?
ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନି। ତେଣୁ ଆମେ ତ ନିଶ୍ଚିତ ଭାବରେ ଚାହିଁବୁ, ଆଶା କରିବୁ, ଦାବି କରିବୁ ଯେ ସାର୍ବଜନୀନ ହେବା ପାଇଁ। ତେଣୁ ସାର୍ବଜନୀନ ହେବାର ଆବଶ୍ୟକତା ମଧ୍ୟ ଅଛି।
ସାର୍, ଆଉ ଗୋଟିଏ ଦେଖିବେ, ପ୍ରସାଦ ଯଦି ଆପଣ ଦେଖିବେ, ପ୍ରସାଦ ଯୋଜନା କେନ୍ଦ୍ର ସରକାର ଦେଇଥିଲେ ଅର୍ଥ, କିନ୍ତୁ ଆପଣ ପରିକ୍ରମା ପ୍ରକଳ୍ପ ଅବଢ଼ା ଯୋଜନାରେ କହୁଛନ୍ତି, କିନ୍ତୁ ସେ କହୁଛନ୍ତି ଆମେ ପଇସା ଦେଇଥିଲୁ ଓଡ଼ିଶା ସରକାରକୁ, ବିଜେଡି ସରକାର ସମୟରେ, କିନ୍ତୁ ତାଙ୍କୁ
କଣ ପଇସା ଦେଇଥିଲେ ନ ଦେଇଥିଲେ, ସେ ତ କିଛି କରିପାରୁନାହାନ୍ତି। କରିପାରୁନଥିଲେ। ଆମେ ତ ଯେତିକି ବାଟ କରିଥିଲୁ ପରିକ୍ରମା ପ୍ରକଳ୍ପ ସେତିକିରେ ରହିଛି, ବନ୍ଦ ହେଇକି ଅଛି। କଣ ନୂଆ ଜିନିଷ ହେଲାଣି? କଣ ହଉଛି ନ ହଉଛି ଓଡ଼ିଶାବାସୀ ଦେଢ଼ ବର୍ଷ ଭିତରେ ଦେଖୁନାହାନ୍ତି? କିଛି ତ ଏପର୍ଯ୍ୟନ୍ତ ନୂଆ ଜିନିଷ ହେଇନାହାନ୍ତି। ସେ କହିବେ କଣ? କିଛି କହିବାର ତାଙ୍କର ଅଧିକାର ବି ଆସ୍ତେ ଆସ୍ତେ ସେମାନେ ହରଉଛନ୍ତି।